ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କହିଥିଲି ଆପଣମାନଙ୍କୁ କି ଲଗ୍ନରେ ଥିବା ଗ୍ରହମାନଙ୍କର ପ୍ରଭାବ କେମିତି ଥାଏ। ମୁଁ ଆପଣଙ୍କୁ ପୂର୍ବ ଏପିସୋଡ଼ରେ ଚନ୍ଦ୍ରମାଙ୍କର ସ୍ଥିତି କହିଥିଲି, କିନ୍ତୁ ଲଗ୍ନରେ ଗୋଟିଏ କଥା କହିବା କି ନବଗ୍ରହ ଅଛନ୍ତି। ସପୋଜ ଚନ୍ଦ୍ରମା ଲଗ୍ନରେ ଅଛନ୍ତି, ଲଗ୍ନର ଚନ୍ଦ୍ରମା ବହୁତ ଭଲ ହେଇଥାନ୍ତି, କାରଣ ଏହା ଏକ କେନ୍ଦ୍ର ଏବଂ ତ୍ରିକୋଣକୁ ବୁଝାଯାଉଛି। ଚନ୍ଦ୍ର ହେଉଛନ୍ତି ପ୍ରଥମେ ଏକ ସୌମ୍ୟ ଗ୍ରହ। କୌଣସି ଭାବରେ ସେ ଯେଉଁ ଭାବର ଗ୍ରହ ହେଉଥାନ୍ତୁ ନା କାହିଁକି, ସପୋଜ ଆମେ ଧରିନେବା କି ସେ ଏକ ନେଗେଟିଭ ହାଉସ୍ର ଗ୍ରହ, ଯିଏକି କେନ୍ଦ୍ର ବା ତ୍ରିକୋଣରେ ବସିଛନ୍ତି। ଯେତେ ନେଗେଟିଭ ହେଲେ ବି, ଭାବ ହେଲେ ବି ଗ୍ରହଟି ହେଉଛନ୍ତି ଶୁଭ ଗ୍ରହ, ସୌମ୍ୟ ଗ୍ରହ। ତେଣୁ କେନ୍ଦ୍ରରେ ଯେତେବେଳେ, ମାନେ କେନ୍ଦ୍ର ବା ତ୍ରିକୋଣରେ ଯେତେବେଳେ ଲଗ୍ନ ଚନ୍ଦ୍ରରେ ରହିଥାନ୍ତି, ଚିନ୍ତାଧାରା ବହୁତ ଭଲ ହେଇଥାଏ। ଏମାନେ କହିବେ କି ଆମେ ଯେଉଁଟା କରୁଛୁ ସବୁ ଠିକ୍ ଅଛି। କିଛି ଜିନିଷରେ ନା ସେ ମାନେ ବହୁତ ଭିତରକୁ ପଶି ପାରିନଥାନ୍ତି, ଦୂରଦୃଷ୍ଟିଟାକୁ ସେମାନେ କମ୍ ରଖିଦେଇଥାନ୍ତି, ବର୍ତ୍ତମାନକୁ ନେଇ ବଞ୍ଚିଥାନ୍ତି। ତ ଏଇଟା ଗୋଟେ ରହିଥାଏ। କିନ୍ତୁ ସେ ଯଦି ଆଉ ଗୋଟେ ଏଠି ମୁଁ ଏଇଟା ହେଉଛି ମୁଁ ସବୁ ଗ୍ରହମାନଙ୍କ ପାଇଁ କହୁଛି, ଦୁଇଟା ଜିନିଷ, ତିନୋଟି ଜିନିଷ ଦେଖନ୍ତୁ। ଫାଷ୍ଟ ହେଉଛି ଆପଣଙ୍କର ମାର୍କେସ୍ ଯଦି ଲଗ୍ନରେ ବସିଲା, ଏ ଆପଣଙ୍କର ନା ସ୍ୱାସ୍ଥ୍ୟକୁ ଠିକ୍ ରଖିବ ନା ଆପଣଙ୍କର ମନକୁ ଠିକ୍ ରଖିବ। ଇଏ ଆପଣଙ୍କୁ ସବୁବେଳେ ମନ ଭିତରେ ଭୟ ଦେବ ଏବଂ କିଛି ଗୋଟେ ହେଇଯିବ କି ତାର କଷ୍ଟଟା ସେ ସବୁବେଳେ ଦେବ ଆପଣଙ୍କୁ। ଏଇଟା ହେଉଛି ତାର ଅରିଜିନଟା, କିନ୍ତୁ ତାର ପଜିଟିଭ we ବି ରହିଛି। ଏମିତି ନାହିଁ ସବୁକୁ ସେ ଖରାପରେ ଦେବ ନା। ଏଇଟା ହେଉଛି ଲଗ୍ନରେ ରହିଥିବା ପ୍ରତ୍ୟେକ ଗ୍ରହଙ୍କର ଅରିଜିନଟାକୁ ମୁଁ କହୁଛି। ସପୋଜ 12 ନମ୍ବର ଘରର ଗ୍ରହ ଆପଣଙ୍କର ଚନ୍ଦ୍ରମା ଆପଣଙ୍କ ଲଗ୍ନରେ ରହିଲା ବା 12 ନମ୍ବର ଘରର ଷ୍ଟାର ଆପଣଙ୍କ ଲଗ୍ନରେ ରହିଲେ, ଏମାନଙ୍କୁ ଶୋଇବାରେ ଦୁଇଟା ଜିନିଷ, ଆଇଦର ଏମାନେ ବହୁତ ଲେଜି ଶୋଇବେ, ଯେଉଁଠି ଶୋଇବେ ବସିବେ ସେଠି ଶୋଇପଡ଼ିବେ, ନହେଲେ ଏମାନଙ୍କୁ ରାତିରେ ବିଲକୁଲ ବି ନିଦ ହେବନି। କେଉଁ ନକ୍ଷତ୍ରରେ ଅଛନ୍ତି ସେଟା ଦେଖିଲେ ସ୍ପଷ୍ଟ ଜଣାପଡ଼ିବ, କେତେ ଡିଗ୍ରୀରେ ଅଛନ୍ତି ଜଣାପଡ଼ିବ କି ସେମାନେ ଶୋଇବେ କେତେ ଶୋଇବେ କେତେ ଶୋଇବେନି। ଖର୍ଚ୍ଚ ଏମାନଙ୍କର ବହୁତ ହେବ, ଏମାନଙ୍କ ପଛରେ କରୋଡ଼ ଲଗେଇ ଦିଅ, ଏମାନେ କୁଆଡ଼ୁ କୁଆଡ଼ୁ କ'ଣ ଲସ୍ଟା କରିକି ରଖିଦେବେ। ଚନ୍ଦ୍ରମା ଯଦି, କାରଣ ଚନ୍ଦ୍ରମା କେବଳ 12 ନମ୍ବର ଘର, ଆଉ କୌଣସି ଘରର ସେ ମାଲିକ ନୁହନ୍ତି, ତେଣୁ ଖର୍ଚ୍ଚ ବହୁତ କରିବେ, ଶୋଇବାକୁ ନେଇ କିଛି ଗୋଟେ ହେବ, ଯେଉଁଟାକି ଥଣ୍ଡା ଜନିତ ସମସ୍ୟା ମଧ୍ୟ ଦେଖାଦେବ। ଏବଂ ତା ସହିତ ସପୋଜ 12 ନମ୍ବର ଘରର ଅଧିପତି କେବଳ ସିଂହ ଲଗ୍ନରେ ରହିଲେ, ସପ୍ତମ ଭାବକୁ ଦେଖିଲେ ବିଜନେସରେ କିଛି ଗୋଟେ ଲସ୍ କରିବା, ବହୁତ କିଛି ପଇସା ଲଗେଇବା, କିନ୍ତୁ ଯେହେତୁ ସେଟା ବିଜନେସ୍ ଘରକୁ ଦୃଷ୍ଟି ଦେଉଛନ୍ତି, ସେଟା ସେ କରିବେ। ଦୁଇଟା କଥା ମୁଁ ଆପଣଙ୍କୁ କହିଲି କି ମାରକ ଭାବ ହୋଇ ଯଦି ବସିଲା ଲଗ୍ନରେ, ଇଏ ସ୍ୱାସ୍ଥ୍ୟଗତ ସମସ୍ୟା ରଖିବେ ଏବଂ ସବୁବେଳେ କିଛି ନା କିଛି ଭୟ ରଖିବେ, ଶରୀରକୁ ବିପଦ ଥାଏ। ଦ୍ୱିତୀୟ ଅଧିପତି ସପ୍ତମାଧିପତି ମାର୍କେଶ ଯଦି ଲଗ୍ନ ସହିତ ଆଟାଚ୍ ହେଲା, ବାଧକ ଏକାଦଶ ଭାବ, ଇଏ ଆପଣଙ୍କୁ ବାଧା ସୃଷ୍ଟି କରିବ। ଯୋଗକାରକ ବିନା ପରିଶ୍ରମରେ ଆପଣଙ୍କୁ ଅପରଚ୍ୟୁନିଟି ଦେବ, ମାଟିକୁ ଛୁଇଁଲେ ସୁନା ହେବ। ବହୁତ ଭୁଲ କରିକି ଏମାନେ ଖସିଯାଆନ୍ତି, କେହି ଧରିପାରିବେନି। ଏମାନଙ୍କର ଲକ୍ ଏମାନଙ୍କୁ ବହୁତ ସାଥ ଦେଇଥାଏ। ଏମାନଙ୍କର ତ୍ରିକୋଣର ଭାବ ସନ୍ତାନମାନଙ୍କ ଠାରୁ ଖୁସି ମିଳିଥାଏ, ପବ୍ଲିକରୁ ଖୁସି ମିଳିବ, ବହୁତ ବହୁତ ନୂଆ ନୂଆ ଅପରଚ୍ୟୁନିଟି ଆସିବ, ବିଭିନ୍ନ ପ୍ରକାରର ପାଠ ପଢ଼ିବେ, ବିଭିନ୍ନ ତୀର୍ଥ ଭ୍ରମଣ କରିବେ, ଆଶୀର୍ବାଦ ଗୁରୁଜନଙ୍କର ମିଳିବ। ଏମାନେ ବହୁତ ଭଲ ପୂଜା କରିଥାନ୍ତି, ଏମାନଙ୍କ ପାଖରେ ବହୁତ ଭଲ ଗୁଣ ଥାଏ। ଯଦି ଆପଣଙ୍କର ତ୍ରିକ ଭାବର ଗ୍ରହ ବସିଗଲେ ତେବେ ଆପଣଙ୍କୁ ଲିଗାଲ ସମସ୍ୟା 6 8 12 ଆପଣଙ୍କୁ ଲିଗାଲ ସମସ୍ୟା ଦେବ, ଶତ୍ରୁ ଭୟ ଦେବ, ରାଜଦଣ୍ଡ ଦେବ, ଉଚ୍ଚରୁ ପତନ କରେଇବ, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ରଖିବ, ପାରିବାରିକ କଷ୍ଟ ଦେବ। କେତେ କେଉଁ ଅବସ୍ଥାରେ ଅଛନ୍ତି, ଯୁବକ ଅବସ୍ଥାରେ ଅଛନ୍ତି କି ବୃଦ୍ଧ କି ବାଳ ଅବସ୍ଥାରେ ଅଛନ୍ତି, ସେଟା ଦେଖିବାକୁ ପଡ଼ିବ। କେଉଁ ନକ୍ଷତ୍ରରେ ଅଛନ୍ତି ହେଲେ ସେଟା ବହୁତ କ୍ଲିଅର ହେଇଯିବ କଥା। ତ ଯେଉଁ ଭାବରେ ଲଗ୍ନଟା ହେଉଛି ନା ଆପଣଙ୍କର ଶରୀର, ଆପଣଙ୍କର ଦେହରେ ଆସିକି ଗୋଟେ ବହୁତ ସୁନ୍ଦର କଥା କୁହା ଶୁଆ ବସିଲା, ଆପଣ କେତେ ଖୁସି ହେଇଯିବେ ନା କି ଆପଣଙ୍କୁ ସେ ତାକୁ ଗେଲ କରିବେ, ଖୁସି ହେବେ। ସେଟା ହେଉଛି ଆପଣଙ୍କର ତ୍ରିକୋଣର। ଯଦି ଗୋଟେ ସର୍ପ ଆସିଛି ଆପଣଙ୍କ ଉପରେ ବସିଯାଇଛି, ଡର ଲାଗିବ କି ନାହିଁ? ସେ ହେଉଛନ୍ତି ସବୁ ମାରକ ତ୍ରିକ୍ର, ତେଣୁ କଷ୍ଟ ଲାଗିବନି, କାଳେ କେତେବେଳେ ଦଂଶନ କରିଦେବ। ଏଇଟା ମୁଁ ଆପଣଙ୍କୁ ବୁଝେଇଲି ଆପଣ କ୍ଲିଅର ହେବେ ବୋଲି। ଆପଣଙ୍କ ଉପରେ ଫୁଲ ପଡ଼ିଲା, ଆପଣଙ୍କ ଉପରେ ଅତର ପଡ଼ିଲା, ଆପଣଙ୍କ ଉପରେ ପୁରା ପୁଷ୍ପ ବର୍ଷା ହେଲା, ସେଟା ହେଉଛି ଆପଣଙ୍କର ନବମ ଭାବ, ପଞ୍ଚମ ଭାବ, ଆପଣଙ୍କର ଚତୁର୍ଥ ଭାବ, ତ ସେମିତି ଭାବରେ ଶରୀର ହେଉଛି ଆପଣଙ୍କର ଆମର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ପୁରା ଶରୀର ଆପଣଙ୍କର ଲଗ୍ନ। ତେଣୁ ଯେଉଁ ଭାବ ର ଗ୍ରହ ଆପଣଙ୍କ ଶରୀରରେ ଆଟାଚ୍ ହେଲେ ଆପଣଙ୍କୁ ସେ ସେଇଭଳି ଭାବରେ ଦେବେ। ଯଦି ଆପଣଙ୍କର ଲଗ୍ନାଧିପତି ଷ୍ଟ୍ରଙ୍ଗ ଥିବେ, ସେଟା ବାଲାନ୍ସ ହେବ। ନହେଲେ ଯଦି ଲଗ୍ନାଧିପତି ଯାଇକି ତାଙ୍କ ସହିତ ସଂଯୋଗରେ ଆସିଯିବେ ବା ସିଏ ଯାଇ କୌଣସି ନେଗେଟିଭରେ ରହିଗଲେ, ତେବେ ଜୀବନରେ ଘାତ ପ୍ରତିଘାତ, ଶାରୀରିକ କଷ୍ଟ, ବହୁ ବର୍ଷ ପର୍ଯ୍ୟନ୍ତ ରାଜଦଣ୍ଡ, ବଦନାମୀ ଏସବୁ ମିଳିଥାଏ। ଆଗକୁ ବଢ଼ିବାର ଯେଉଁ ପ୍ରଶସ୍ତଟା ହେଇପାରିନଥାଏ। ଯେତେ ଯେତେ ସପୋର୍ଟ ଥିଲେ ବି ଆଗକୁ ବଢ଼ିବାଟା ଆମ ପାଇଁ ବାଧା ସୃଷ୍ଟି ହୋଇଥାଏ। ତେଣୁ ଲଗ୍ନାଧିପତିଙ୍କର ଉପଚାର କରିବେ ଏବଂ ଲଗ୍ନାଧିପତିଙ୍କର ଇଷ୍ଟ ଗ୍ରହ ଯିଏ ଅଛନ୍ତି ତାଙ୍କର ଧ୍ୟାନ, ତାଙ୍କର ପୂଜା ପାଠ କରିବେ। ଯଦି ତ୍ରିକ ଭାବର ଗ୍ରହ ଆପଣଙ୍କ ଲଗ୍ନରେ ବସିଛନ୍ତି, ତେବେ ସେମାନଙ୍କର ଦାନ ଧର୍ମ ଆପଣ କରିବେ, ଏଥିରୁ ବାହାରିବା ପାଇଁ, ଏ କଷ୍ଟରୁ ମୁକ୍ତି ପାଇବା ପାଇଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।